ଖରାପ ବିହନ ଉଜାଡ଼ି ଦେଲା ଏକର ଏକର ସୂର୍ଯ୍ୟମୁଖୀ ଚାଷ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଓରାଇ ଗାଁରେ ଏବେ ଚାଷୀ ଚିନ୍ତାରେ। ଏକ ବେସରକାରୀ ସଂସ୍ଥା ଗ୍ରାମର ଚାଷୀଙ୍କୁ ବିହନ ଯୋଗାଇଥିଲା। ଚାଷୀମାନେ ବି ସଠିକ୍ ଜଳସେଚନ କରିବା ସହିତ ସାର ଦେଇ ଗଛ ଲଗାଇଥିଲେ। ହେଲେ ଫୁଲ ହେବା ବେଳକୁ ସେଥିରୁ କେନା ବାହାରୁଥିବା ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ବଡ଼ ଆକାରର ସୂର୍ଯ୍ୟମୁଖୀ ଫୁଲ ହେବା ପରିବର୍ତ୍ତେ ଛୋଟ ଆକାରର ଫୁଲ ହେଉଛି। ଏମିତିକି ଅନେକ ଗଛରେ ଫୁଲ ବି ହେଉନଥିବା ଦେଖିବାକୁ ମିଳୁଛି। ପ୍ରାୟ 10 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ ନଷ୍ଟ ହେବା ପରେ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ କୁମାର ସାହୁ।
ତୈଳଜାତ ଶସ୍ୟ ଉତ୍ପାଦନ କରି ଏ ଅବସ୍ଥାରୁ ଉଧୁରିବା ପାଇଁ ଚାଷୀମାନେ ସବୁବେଳେ ପ୍ରୟାସରତ। ଯଦି ଆମେ କହିପାରିବା, ତେଲକୋଇ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଏହି ସମୟରେ ସୂର୍ଯ୍ୟମୁଖୀର ବ୍ୟାପକ ଚାଷ ହୋଇଥାଏ। ଗତ ବର୍ଷ ଆମେ ଦେଖେଇଥିଲୁ ଯେ କିପରି ଭାବେ ସୂର୍ଯ୍ୟମୁଖୀ ଚାଷ କରି ବହୁତ ଲୋକ ଲାଭବାନ ହେଉଛନ୍ତି। ଚଳିତ ବର୍ଷ ମଧ୍ୟ ଚାଷୀମାନେ ବ୍ୟାପକ ପରିମାଣର ଜମିରେ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି, କିନ୍ତୁ ଏ ବର୍ଷ କେଉଁଠି ପାଣିପାଗର ଅସୁବିଧା ଅଛି ଆଉ କେଉଁଠି ବିହନର ଅସୁବିଧା ଅଛି, ଯାହାଫଳରେ ସେ ଚାଷ ଠିକ୍ ଭାବେ ହେଇପାରେନି, ଯାହା କାଲି ସକାଳୁ ଖାଇବା ତେଲର ଆବଶ୍ୟକତା ହୁଏତ ମେଣ୍ଟାଇବା ପାଇଁ ସେମାନେ ସକ୍ଷମ ହେବେନି, ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେବେ। ତେବେ କାହିଁକି ଏ ଚାଷ ଏ ବର୍ଷ ସଠିକ୍ ଢଙ୍ଗରେ ହେଇପାରିଲାନି? କାହିଁକି ସୂର୍ଯ୍ୟମୁଖୀ ଚାଷ ରେ ବିଫଳ ଗୋଟେ ପ୍ରକାର ଏକ ପ୍ରକାର ହେବା ପାଇଁ ଯାଉଛନ୍ତି ଚାଷୀମାନେ? ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି କାରଣ।
ମୁଁ ସୂର୍ଯ୍ୟମୁଖୀ ଚାଷ କରିଛେ ଆଉ ଚାରିକିଆରେ ଘରେ କରିଛେ, ଏ ତ କ'ଣ ହେବା, ଏ ତ କିଛି ନାହିଁ। ବର୍ଷା ପାଗ ତ ଖରାପ କଲା, ଆଣୁ କିଛି ଆଜ୍ଞା ଉପାୟ କରିପାରୁନି। ଏ ଯେଉଁ 35 ଟଙ୍କା ଦେଇକି ନା ଜୀବନରେ ବାଧୁଛି ନା, ସେଠୁ ଗଲା କ'ଣ କରିବୁ? ଗଲାବେଳେ ଖୁସା କୁଡ଼ା କେତେ କନ୍ଦା ହେଉଛି। ଏଗୁଡ଼ା ଆଜ୍ଞା ହେଇପାରିଲା ନାହିଁ କିଛି ନାହିଁ। ଏ ସୂର୍ଯ୍ୟମୁଖୀ ଏଡ଼ିଟିରେ ଦେଲା ଆଜ୍ଞା, ଟିକେ ଧାନ ସିନା ମାଳି ଦିଏ, ଇଏ ଆଜ୍ଞା କେନା ଦେଉଛି। ଏଇ ଯେ ଆଜ୍ଞା ଏଇଟା ପରା କେନା ଦେଉଛି। ଏଇଟା ଏତେ ଏତେ ସୂର୍ଯ୍ୟମୁଖୀରେ ଏତେ ବିହନ କେତେ କହିବ ମୁଁ?
ସାରେ, ଗତ ବର୍ଷ 3-4 ବର୍ଷ ଆଗରେ ଏଗ୍ରିକଲଚର ଅଫିସରୁ ଆମକୁ ବିହନ ଆସେ, ଗଛ ଠିକ୍ ସେ ଆସେ। ଆମେ ଗତ ବର୍ଷ କରିଥିଲୁ ଆଜ୍ଞା 10 ହେକ୍ଟର, ଭାରି ଅମଳ ଭଲ ଦେଇଥିଲା, 8ରୁ 10 ଇଞ୍ଚ ଫଳ ବି ଆସିଥିଲା ଆଜ୍ଞା, ଗୋଲ ଥିଲା ଗୋଲେଇଟା। ଏ ବର୍ଷ ଯେଉଁ ବିହନ ଆସିଲା ଆଜ୍ଞା, ଗୋଟେ ବାଙ୍ଗୁରୁ ହେଲେ ଗୋଟେ ଡେଙ୍ଗା, ଏଇଭଳିଆ ଆଜ୍ଞା ପିଲ ଆସୁଛି। ଆମେ ଯଦି ଚାଷୀ ଆଜ୍ଞା ଏଇଭଳିଆ ଗଛରେ ସାର ନଷ୍ଟ କରିବୁ, ଖର୍ଚ୍ଚ କରିବୁ, ଏଇଭଳିଆ ଗଛ ହେଲେ ଆମେ କ'ଣ ଲାଭବାନ ପାଇବୁ? ତାହା ତ ଗଲା ଆଜ୍ଞା। ଇଏ ଚାଷର ଏଇ ମଞ୍ଜିରେ ଗୋଟେ ପ୍ଲେଟ୍ ନହେଲେ ଆଜ୍ଞା ପାଣିପାଗରେ ଆମେ ଠିକ୍ ଦେଇଛୁ, ଗଛ ଧାଡ଼ିକି ଧାଡ଼ି 2 ଫୁଟ ଗଛକୁ ଗଛ ଫୁଟେ ଲାଇନ୍ ସେ କରିକି ଲୋକ ମେହନତ କରି ଖର୍ଚ୍ଚ ଦିଏ, କୁଡ଼ା କୁସା ଠିକ୍ ଟାଇମ୍ରେ କରୁଛନ୍ତି ଆଜ୍ଞା। ନିୟମ ଭାବରେ ଆସିକି ଗ୍ରାମ ସଭାକୁ ବି ବତେଇଛନ୍ତି, ସେ ୟୁରିଆ ସାର ଦିଅ, ବୋରନ୍ ଦେଇଛୁ ଆଜ୍ଞା, ତାପରେ ଜିଙ୍କ୍ ଦେଇଛୁ, ଗଛ ଭାଙ୍ଗିଯିବ ବୋଲି।
ବିହନ ଯେହେତୁ ଠିକ୍ ସଠିକ୍ ଢଙ୍ଗରେ ପାଇଲେ ନାହିଁ, ସଠିକ୍ ବିହନ ଏମାନଙ୍କୁ ଯୋଗାଇ ଦିଆପାରିଲେ ନାହିଁ, ସରକାର ଆଇଟିଡିଏକୁ ଦେଲେ, ଆଇଟିଡିଏ ସଂସ୍ଥା ଜଣେ ଗୋଟେ ଏନଜିଓକୁ ଦେଲେ, ଏନଜିଓ ତାଙ୍କୁ ବିହନ ଆଣିକି ଦେଲେ, ଯାହାଫଳରେ ବର୍ତ୍ତମାନ ଚାଷୀ ଏ ଚାଷରୁ ବିମୁଖ ହେବାକୁ ବସିଲେଣି। ନିଶ୍ଚିନ୍ତ ଭାବେ ଏହା ଚିନ୍ତାର କାରଣ। ତେଲକୋଇ ବ୍ଲକ ଓରିଆରୁ ଚିନ୍ମୟ କୁମାର ସାହୁ, ଓଟିଭି।